ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହାରୁ ମେ 31 ତାରିଖକୁ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ତମାଖୁ ସେବନର ଭୟାବହତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ଯୁବଗୋଷ୍ଠୀଙ୍କ ଉପରେ ଆଧାରିତ। ୱାର୍ଲଡ ନୋ ଟବାକୋ ଡେ 2020ର ଥିମ୍ ରହିଛି ତମାଖୁ ସେବନରୁ ଯୁବଗୋଷ୍ଠୀଙ୍କୁ ନିବୃତ୍ତ ରଖିବା। ସମସ୍ତେ ଜାଣିଛନ୍ତି ଆଜିର ଯୁବପିଢ଼ି କିଭଳି ଭାବରେ ତମାଖୁ ନିର୍ମିତ ପଦାର୍ଥ ସେବନ କରୁଛନ୍ତି। ସିଗାରେଟ୍, ହୁକ୍କା, ଗୁଟଖା, ପାନ ମସଲା ଆଦି ପଦାର୍ଥ ତମାଖୁରେ ତିଆରି କରାଯାଉଛି। ଏସବୁର ବହୁଳ ବ୍ୟବହାର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଓ କ୍ଷତିକାରକ। ସେମାନଙ୍କୁ କିଭଳି ଏହାର ଭୟାବହତାରୁ ଦୂରେଇ ରଖିବା, ତାହା ଏ ବର୍ଷର ତାତ୍ପର୍ଯ୍ୟ। ପ୍ରତିବର୍ଷ ତମାଖୁ ସେବନ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ବିଶେଷଜ୍ଞଙ୍କ ମତରେ 95% ମୁଖ ଗହ୍ୱର କର୍କଟ ରୋଗର ମୁଖ୍ୟ କାରଣ ହେଉଛି ତମାଖୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଅତିଥି। ପ୍ରଥମେ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି HCG Panda cancer ହସ୍ପିଟାଲର ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ ପରିଡ଼ା। ଡକ୍ଟର ପରିଡ଼ା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ଦୁଇ ଜଣ ରେଡିଏସନ ଅଙ୍କୋଲୋଜିଷ୍ଟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି HCG Panda cancer ହସ୍ପିଟାଲର। ସେମାନେ ହେଉଛନ୍ତି ଡକ୍ଟର ପ୍ରକାଶ ସ୍ୱାଇଁ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ମଧ୍ୟ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏବଂ ସିନିୟର କନସଲଟାଣ୍ଟ ଡକ୍ଟର ରଞ୍ଜିତ କର। ଡକ୍ଟର କର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର କର, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୱାର୍ଲଡ ନୋ ଟବାକୋ ଡେ ବିଷୟରେ ୟୁଥ୍ ମାନଙ୍କୁ ବୁଝାଇବା, କାରଣ ଏ ବର୍ଷର ଥିମ୍ କଥା ଯଦି କହିବା ତାହେଲେ ଯୁବଗୋଷ୍ଠୀଙ୍କ ଉପରେ ଆଧାରିତ। ଆମେ ସମସ୍ତେ ଜାଣିଛେ ଯେ 1987 ମସିହାରୁ ମେ 31 ତାରିଖରେ ଏହି ଦିବସକୁ ପାଳନ କରାଯାଉଛି, କିନ୍ତୁ ପ୍ରକୃତିରେ ଏହା ପଛର ଚିନ୍ତାଧାରା କ'ଣ, କେଉଁ ଉଦ୍ଦେଶ୍ୟ ନେଇ ପ୍ରଥମେ ଏହି ଦିବସ ପାଳନ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ କରାଯାଇ ଆସୁଛି? ଡକ୍ଟର କର।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଇଏ ଅନୁସାରେ, ନର୍ମ ଅନୁସାରେ ତ ଏଇ ବର୍ଷର ଯୋଉ ଇଏ ଅଛି, ସେଟା ହଉଛି protecting youth from industry manipulation and preventing them from tobacco and nicotine use। ଆମର ଯୁବପିଢି, ସେମାନେ ହଉଛନ୍ତି ଆମର ମେରୁଦଣ୍ଡ, ଘରର ମେରୁଦଣ୍ଡ ସେମାନେ। ତ ଯୁବପିଢିଙ୍କୁ ଯଦି ମାନେ ଟୋବାକୋ ରିଲେଟେଡ କ୍ୟାନ୍ସର ବା ଟୋବାକୋ ରିଲେଟେଡ ବିନାଇନ୍ ଡିଜିଜ ବା ଟୋବାକୋ ରିଲେଟେଡ ପ୍ରୋବ୍ଲେମ ହୁଏ, ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ କିମ୍ବା କୋରୋନାରୀ ଆର୍ଟେରୀ ଡିଜିଜ କିମ୍ବା ବର୍ଜର୍ସ ଡିଜିଜ ବା କ୍ୟାନ୍ସର ଯଦି ହୁଏ, ଘରର ଛାତ ଖସି ପଡିବ। ତ ଯଦି ଯୁବପିଢିଙ୍କୁ ଆମେ ବଞ୍ଚେଇ ପାରିବା, ତାହେଲେ ଦୁନିଆକୁ ଆମେ ବଞ୍ଚେଇ ପାରିବା। ଯୁବପିଢିଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଆମେ ସବୁବେଳେ ପ୍ରୋଟୋକଲ ଅନୁସାରେ ଦେଖି ଆସୁଛୁ ବା ଇଏ ଅନୁସାରେ ଦେଖି ଆସୁଛୁ ଯେ ବେଶୀ ଏଇ ଯୋଉ ତମାଖୁ ସେବନ ଦ୍ଵାରା ବା ସିଗାରେଟ ବା ଚ୍ୟୁଇଂ ଟୋବାକୋ ବା ସ୍ମୋକିଂ ଟୋବାକୋ ଦ୍ଵାରା ୟଙ୍ଗ ପିଢି, ୟଙ୍ଗ ମ୍ୟାନ ସିଣ୍ଡ୍ରୋମ ବା ୟଙ୍ଗ ପିଢିଙ୍କୁ ବେଶୀ ଓରାଲ କ୍ୟାଭିଟି କ୍ୟାନ୍ସରର ଚାନ୍ସେସ୍ ଥାଏ। ତେଣୁ ନର୍ମାଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର ଇଏ ଅନୁସାରେ ଏଇ କାରଣ ପାଇଁ ଯେ ୟଙ୍ଗ ଜେନେରେସନକୁ ସତର୍କ କରିବା ପାଇଁ ଏଇ ଟର୍ମିନୋଲୋଜି ୟୁଜ କରାଯାଇଛି।
ଆଜ୍ଞା ଡକ୍ଟର କର, ଯଦି କହିବା ରିସର୍ଚ୍ଚ ଯାହା କହୁଛି ଯେ ପ୍ରାୟତଃ ତମାଖୁ ସେବନ କଥା କୁହନ୍ତୁ, ସ୍ମୋକିଂ କଥା କୁହନ୍ତୁ, ଏ ସବୁ ଟିନ୍ ଏଜ୍ରୁ ହିଁ ଆରମ୍ଭ ହୋଇଯାଇଥାଏ। ଟିନ୍ ଏଜର୍ସ ମାନେ ପ୍ରାୟତଃ ଏଇଭଳି ତମାଖୁ ସେବନ, ସ୍ମୋକିଂ ଅଭ୍ୟାସ ଆରମ୍ଭ କରିଥାନ୍ତି। ସେଇଥିପାଇଁ ଆମେ କହିପାରିବା ଯେ ସେମାନଙ୍କୁ ଏଥିରୁ ବିରତ ରଖିବା ପାଇଁ ଏଇଭଳି ଗୋଟେ ଥିମ୍ ରଖାଯାଇଛି ଏଥର।
ଏକ୍ଜାକ୍ଟଲି। ଆମେ ସବୁବେଳେ ଆମର କ୍ଲିନିକାଲ ପ୍ରାକ୍ଟିସରେ ସେଇଥିପାଇଁ କହୁ young man syndrome, young town syndrome, young man syndrome। ଦୁଇ ଆଙ୍ଗୁଳି ପାଟିରେ ନ ପଶିବା, ପାଟିରେ ହ୍ୱାଇଟିସ୍ କଲର ପେଚେସ୍ ଆସିବା, ରେଡ୍ କଲର ପେଚେସ୍ ଆସିବା, ପାଟିରେ ଅଲସରେସନ ହବା, ଏଇ ସବୁ ଜିନିଷ ହଉଛି ଓରାଲ କ୍ୟାଭିଟି କ୍ୟାନ୍ସରରେ ମାନେ ଯୋଉ ୟଙ୍ଗ ପିଲାମାନଙ୍କୁ ବେଶୀ ଆମେ ଦେଖିବା ପାଇଁ ପାଉ। ଏଣ୍ଡ ୟଙ୍ଗ ପିଲାମାନଙ୍କର ଏଇ ଜିନିଷଟା ବହୁତ ଅଧିକା ମାତ୍ରାରେ ଆମେ ଦେଖୁ, ଯୋଉଥିପାଇଁ WHO ଏଇଥର ଏଇ ଟାଇପର ମାନେ ଏଇ ଯେମିତି ଆମେ କହୁଛୁ protecting youth from industry manipulation and preventing them from tobacco and nicotine use, ଯୋଉଥିପାଇଁ ଏଇ ଟର୍ମିନୋଲୋଜି ୟୁଜ କରୁଛୁ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ନିକଟକୁ ଡକ୍ଟର କର। ଡକ୍ଟର ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟକୁ ଯିବାକୁ ଚାହିଁବି। ଡକ୍ଟର ପରିଡ଼ା, ଆମେ ଥିମ୍ ବିଷୟରେ ଆଲୋଚନା କରୁଥିଲେ। ଡକ୍ଟର କର ଯାହା କହିଲେ ଯେ ବିଶେଷ କରି ଟିନ୍ ଏଜର୍ସ ମାନଙ୍କୁ ସତର୍କ କରିବା ପାଇଁ ଏଇଭଳି ଗୋଟେ ଥିମ୍। ଯଦି ଆମେ ଟବାକୋ ଇଣ୍ଡଷ୍ଟ୍ରି ବା ନିକୋଟିନ୍ ଇଣ୍ଡଷ୍ଟ୍ରି କଥା କହିବା, ସେମାନେ ୟୁଥ୍ ମାନଙ୍କୁ, ଟିନ୍ ଏଜର୍ସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବହୁତ ସାରା ଫର୍ମୁଲା ଆପଣେଇଥାନ୍ତି, ଯେମିତିକି ପ୍ରଡକ୍ଟ ଡିଜାଇନ କଥା କୁହନ୍ତୁ, ମାର୍କେଟିଂ କ୍ୟାମ୍ପେନ୍ କଥା କୁହନ୍ତୁ। ତ ଆମେ କହିପାରିବା ଯେ ଏଇଥର ଯୋଉ ଥିମ୍ ରହିଛି, ଏଇଟା ହେଉଛି ତାଙ୍କ କ୍ୟାମ୍ପେନ୍ ଏଗେନଷ୍ଟରେ ଗୋଟେ କାଉଣ୍ଟର କ୍ୟାମ୍ପେନ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ତମାଖୁ ଯୋଉ ସେବନ କରନ୍ତି, ଦେଖାଯାଇଛି ଯୋଉମାନେ ଲମ୍ବା ସମୟ ଧରି ଏଇ ତମାଖୁ ସେବନ କରନ୍ତି, ସେମାନେ ପ୍ରାୟ 90% 18 ବର୍ଷ ପୂର୍ବରୁ ହିଁ ତମାଖୁ ସେବନ ଆରମ୍ଭ କରିଥାନ୍ତି। ଏବଂ ଦେଖାଯାଇଛି ପ୍ରାୟ 100% ଯେଉଁମାନେ ଲମ୍ବା ସମୟ ଧରି ତମାଖୁ ସେବନ କରନ୍ତି, ସେମାନେ ପ୍ରାୟ 26 ବର୍ଷ ପୂର୍ବରୁ ହିଁ ଏହି ତମାଖୁ ସେବନ ଆରମ୍ଭ କରିଥାନ୍ତି। ତେଣୁ ତମାଖୁ ବା ଆନୁଷଙ୍ଗିକ ଶିଳ୍ପ ବହୁତ କିଛି ଉପାୟରେ ଏଇ ଯୁବପିଢ଼ିକୁ ଆକର୍ଷିତ କରିଥାନ୍ତି। ସେଗୁଡ଼ିକ ହେଲା ଯେମିତିକି ଆପଣ କହୁଥିଲେ ଆକର୍ଷିତ ଉତ୍ପାଦ ବା ସ୍ଲିକ୍ ଡିଜାଇନ, ଯୋଉଟାକି ବହନ କରିବା ସହଜ ହୋଇଥାଏ, କିମ୍ବା ସେମାନେ ଆଜିକାଲି ବହୁତ କିଛି ସୁସ୍ୱାଦୁ ପଦାର୍ଥ ବ୍ୟବହାର କରୁଛନ୍ତି, ଯେମିତିକି ଚେରି ହଉ, ବବୁଲ ଗମ୍ ହଉ, ଯୋଉଟାକି ଯୁବପିଢ଼ିମାନଙ୍କୁ ବିଶେଷ କରି ଆକର୍ଷିତ କରୁଛି। ଆଉ ତୃତୀୟ କଥା ହେଲା, ଆଜିକାଲି ବହୁତ କିଛି ଟିଭି, ସିନେମା, ଅନଲାଇନ ଷ୍ଟ୍ରିମିଂ ଶୋରେ ପରୋକ୍ଷ ଭାବରେ ଏଇ ତମାଖୁରୁ ବିଜ୍ଞାପନ କରାଯାଉଛି, କିମ୍ବା କୌଣସି ସ୍ପୋର୍ଟସ ପର୍ସନ କିମ୍ବା ଯେଉଁମାନେ ସେଲିବ୍ରିଟି, ସେମାନଙ୍କ ଦ୍ୱାରା ଏଇ ଯୋଉ ତାଙ୍କର ବ୍ରାଣ୍ଡ ବିଜ୍ଞାପନ କିମ୍ବା ବ୍ରାଣ୍ଡ ପ୍ରୟୋଜନ ପ୍ରତିଯୋଗିତା କରାଯାଉଛି, ଯାହାଦ୍ୱାରା କି ବିଶେଷ କରି ଯୁବପିଢ଼ିମାନେ ସେମାନେ ଏଇ ତମାଖୁ ସେବନ କରିବା ପାଇଁ ଆକର୍ଷିତ ହେଉଛନ୍ତି ଏବଂ ତାହାକୁ ଅଭ୍ୟାସରେ ପରିଣତ କରାଉଛନ୍ତି।
ନିହାତି ଭାବେ ଡକ୍ଟର ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସ୍ୱାଇଁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ୟୁଥ୍ ମାନେ ଏଇ ଯୋଉ ଟବାକୋ ଏବଂ ନିକୋଟିନ୍ ଯାହା ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଯାହା ପାଇଁ ହିଁ ଏଇ ୱାର୍ଲଡ ନୋ ଟବାକୋ ଡେ ପାଳନ କରାଯାଉଛି, ଯେ ୟୁଥ୍ ମାନେ ଟବାକୋ ଏବଂ ନିକୋଟିନ୍ର ଯୋଉ ହାର୍ମଫୁଲ ଇଫେକ୍ଟ ରହିଛି ତାକୁ ବୁଝିବା କେତେ ଆବଶ୍ୟକ ରହିଛି?
ଆଜ୍ଞା ଦେଖନ୍ତୁ, ଯେମିତିକି ଆମେ ଜାଣିଛେ କି ଟୋବାକୋ କି ଯୋଉ ନିକୋଟିନ୍ ରିଲେଟେଡ୍ ଯୋଉ ସାଇଡ୍ ଇଫେକ୍ଟ ରହୁଛି, ତ ତା ପାଇଁ ଆମର ବେଷ୍ଟ ତାଙ୍କ ପାଇଁ ଯୋଉ ଆଡଭାଇସ୍ ରହୁଛି, ୱାଇ ମାନେ ଯୋଉ ଆମର WHO ଏତେ କନସର୍ନ ଅଛି ଆଉ ୟୁଥ୍ ମାନଙ୍କୁ କାହିଁକି ଟାର୍ଗେଟ କରାହଉଛି, ତାର ମେନ୍ ରିଜନ ହଉଛି କି ୟୁଥ୍ ସେଇ ଟାଇମରେ ହିଁ ସେମାନେ ଟୋବାକୋ କନଜମ୍ପସନ ସବୁଠୁ ଫାର୍ଷ୍ଟ ଷ୍ଟାର୍ଟ କରନ୍ତି। ଆଉ ସେଇ ହ୍ୟାବିଟଟାକୁ ସେଇ ସମୟରେ ଯଦି ଆମେ ଷ୍ଟପ୍ କରିପାରିବା, 80% ସଲ୍ୟୁସନ ଆମକୁ ପ୍ରୋବ୍ଲେମରୁ ମିଳିଯାଉଛି। ଆଉ ସେକେଣ୍ଡ ଗ୍ରୁପ ଅଫ ପପୁଲେସନ ହେଉଛନ୍ତି ଯେଉଁମାନେ ସ୍କୁଲ କଲେଜ ସାରିକି ଜବ୍ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ୟୁଜୁଆଲି ଜାଣିଛନ୍ତି କି ସ୍ମୋକିଂ କି ଟୋବାକୋ ତମ୍ବାକୁର ସାଇଡ୍ ଇଫେକ୍ଟ କ'ଣ ଅଛି, ତାପରେ ବି ତା ସତ୍ତ୍ୱେ ବି ସେମାନେ out of pressure, out of fashion ହଉ, ସେମାନେ ସେଟା ୟୁଜ୍ କରୁଛନ୍ତି। ତ ଆମକୁ ଏଇ ଦିଟାକ ପପୁଲେସନକୁ ଆଡ୍ରେସ୍ କରିବାର ଅଛି, ତାଙ୍କୁ ୱାର୍ନ କରିବାର ଅଛି କି କ'ଣ ଅସୁବିଧା ହେଉଛି ଆମର ଟୋବାକୋ ରିଲେଟେଡ୍ ଜିନିଷରେ। ସେଇଥିପାଇଁ ଆମର WHO has targeted the root cause, ସେଟା ହେଲା ୟୁଥ୍।
ନିହାତି ଭାବେ ଡକ୍ଟର ସ୍ୱାଇଁ। ଡକ୍ଟର କର, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ନେଗେଟିଭ ଇମ୍ପାକ୍ଟ କଥା ଆମେ ଆଲୋଚନା କରୁଛେ, ଆପଣଙ୍କର ଅନେକ ଏକ୍ସପିରିଏନ୍ସ ରହିଛି। ପ୍ରକୃତରେ ଏଇ ଟବାକୋ ସେବନ ଦ୍ୱାରା କ'ଣ କ'ଣ ଇମ୍ପାକ୍ଟ ପଡୁଛି, ବଡିର କୋଉ କୋଉ ପାର୍ଟସ ଆଫେକ୍ଟେଡ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଡକ୍ଟର ସ୍ୱାଇଁ ଗୋଟେ କଥା କହିଲେ ଯେ ୟୁଥ୍ ମାନଙ୍କୁ ସଚେତନ କରାଯିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେ କେତେ ଇଞ୍ଜୁରିୟସ୍ ହେଇପାରେ ଏଇ ଟବାକୋ ବା ନିକୋଟିନ୍। କିନ୍ତୁ ମୁଁ ଯଦି ଭୁଲ ନୁହେଁ, ତାହେଲେ ଆପଣ ଯେଉଁ ସିଗାରେଟ କଥା କୁହନ୍ତୁ ବା ଯେଉଁ ଟବାକୋ କଥା କନଜ୍ୟୁମ୍ କରୁଛନ୍ତି ଯେଉଁ ୟୁଥ୍ ମାନେ, ସେଥିରେ ବି ଲେଖା ରହୁଛି ଯେ smoking is injurious to health ବା ଟବାକୋର କ'ଣ ସାଇଡ୍ ଇଫେକ୍ଟସ୍ ରହିଛି ତା ବିଷୟରେ ଲେଖା ରହୁଛି। ତା ସତ୍ତ୍ୱେ କ'ଣ ସେ ପ୍ରେସର ଯାହାଦ୍ୱାରା ୟୁଥ୍ ମାନେ କୁହନ୍ତୁ ବା ଯେଉଁ କିଶୋର କିଶୋରୀଙ୍କ କଥା କହୁଛୁ, ସେମାନେ ଏଇ ତମାଖୁ ଏବଂ ନିକୋଟିନ୍କୁ ବ୍ୟବହାର କରିବା ପାଇଁ ବାଧ୍ୟ ହୋଇଯାନ୍ତି ବା ସେଇ ଫ୍ୟାସନରେ ପଡ଼ିଯାନ୍ତି? ଡକ୍ଟର କର।
ମୋର ଏକ୍ସପିରିଏନ୍ସରୁ ମୁଁ କହିବି, ଯେମିତି IT guys, ଯେଉଁମାନେ ଇନଫର୍ମେସନ ଟେକ୍ନୋଲୋଜି, IT ପିଲାମାନେ, IT engineers ମାନେ, ସେମାନଙ୍କୁ ପ୍ରେସର ବହୁତ ରୁହେ, ମାନେ କାମ ପ୍ରେସର ରୁହେ। ୟଙ୍ଗ ଜେନେରେସନକୁ କାମ ପ୍ରେସର ବି ବହୁତ ଅଧିକା ରୁହେ। ସବୁବେଳେ ଟୋବାକୋ, ନିକୋଟିନ୍, ସେଥିରେ ନ୍ୟୁରୋ ଷ୍ଟିମୁଲେସନ ହୁଏ, ବ୍ରେନ୍ ସେଲ୍ ଷ୍ଟିମୁଲେସନ ହୁଏ। ସୋ ସମସ୍ତେ ଭାବନ୍ତି ଯେ ମୁଁ ଟୋବାକୋକୁ କିଛି ଫର୍ମରେ ନେଲେ ଯୋଉଟାକି ସେଟା ରିଲାକ୍ସେସନ ହବ, ମୁଁ ଯୋଉ ଏତେ ଷ୍ଟ୍ରେସରେ ରହୁଛି ସେଟା ଯେମିତି ହେଲେ କମ୍ପେନସେଟ୍ କରିବ। ସୋ ଟୋବାକୋକୁ ଆମେ ଭିନ୍ନ ଭିନ୍ନ ଫର୍ମରେ ନେଇଥାଉ। କିଏ ସ୍ମୋକିଂ ଫର୍ମରେ ନେଇଥାଏ, କିଏ ଚିଉଇଂ ଫର୍ମରେ ନେଇଥାଏ, କିଏ ସ୍ନଫିଂ ଫର୍ମରେ ନେଇଥାଏ। ଯେମିତି ଆପଣ କହିଲେ ଯେ ତମାଖୁ, ଗୁଟକା, ସଫଲ, ମାୱା, ପାନ, ବେଟେଲ ନଟ୍, ଯେମିତି ଆମେ ତାକୁ ଚିଉଇଂ ଫର୍ମରେ ନେଉଛୁ, ସେମିତି ସିଗାରେଟ, ବିଡ଼ି ସେମିତି ତାକୁ ସ୍ମୋକିଂ ଫର୍ମରେ ନେଉଛୁ, ସେମିତି ଆମେ ଚିଲମ ବା ଅଫିମ ଯେମିତି ଆମେ ତାକୁ ସ୍ନଫିଂ ଫର୍ମରେ ନେଉଛୁ। ତ ସେଗୁଡ଼ା ମେନଲି ନ୍ୟୁରୋକୁ ଷ୍ଟିମୁଲେସନ କରେ, ବ୍ରେନ୍ ସେଲ୍କୁ ଷ୍ଟିମୁଲେଟ୍ କରେ, ଆମକୁ ହାଇପର ଆକ୍ଟିଭ ଲାଗେ, ଆମକୁ ଡିପ୍ରେସନ ଗ୍ରୋ କରେନି, ଆମକୁ ଲାଗେ ଯେ ଆମେ ମାନେ ଗୋଟେ ଗଡ଼ ଜିତିଗଲୁ, ଆମକୁ ଆକ୍ଟିଭେଟ୍ ଲାଗେ, ଯେକୌଣସି କାମ ଆମେ କରିପାରିବୁ। ତ ସେଇଥିପାଇଁ ୟଙ୍ଗ ଜେନେରେସନ ନର୍ମାଲି ନିଜର ପ୍ରେସରକୁ କମ୍ କରିବା ପାଇଁ, ନ୍ୟୁଟ୍ରାଲାଇଜ କରିବା ପାଇଁ ଟୋବାକୋକୁ ଭିନ୍ନ ଭିନ୍ନ ଫର୍ମରେ ନିଅନ୍ତି, number one. Number two, students, college student and school going students, ସେମାନେ ସେମାନଙ୍କର ଟିଚର ବା ଅନ୍ୟ ପ୍ରିନ୍ସିପାଲ ବା ସେମାନଙ୍କ ପାଖରୁ ସେଇ ଜିନିଷ ଶିଖନ୍ତି, ଦେଖନ୍ତି ନାଇଁ ନାଇଁ ମୋର ବା ବ୍ରାଣ୍ଡିଂ, ଯୋଉ ଫିଲ୍ମ ଷ୍ଟାର ଆମେ ଯେମିତି ଦେଖୁଛୁ ଯେ ବାହାରେ ଯୋଉ ବ୍ରାଣ୍ଡିଂ, ଡକ୍ଟର ପରିଡ଼ା ଯେମିତି ଏବେ ସୁନ୍ଦର କିନା କହିଲେ ଯେ ବାହାରେ ବ୍ରାଣ୍ଡିଂରେ ଆମେ ଦେଖୁଛୁ ସେମାନେ ଆମର ଆଇଡଲ, ସେମାନେ ଏଇସବୁ ଜିନିଷ ବ୍ୟବହାର କରୁଛନ୍ତି, ଆମେ ବ୍ୟବହାର କଲେ ଆମକୁ ଆହୁରି ଭଲ ଲାଗିବ। ତ ୟଙ୍ଗ ଜେନେରେସନଙ୍କର ମେନ୍ ଇଏ ରହୁଛି, ସେମାନେ ଅନ୍ୟକୁ ମିମିକ୍ କରୁଛନ୍ତି, ଅନ୍ୟକୁ ନକଲ କରୁଛନ୍ତି ଏଣ୍ଡ ସେଥିରେ ତାଙ୍କୁ ଭଲ ଲାଗୁଛି ଏଣ୍ଡ ସେଥିରେ ଦେଖାଯାଉଛି।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଡକ୍ଟର କର, ଯେଉଁମାନେ ଯାହାକୁ ରୋଲ ମଡେଲ ମାନୁଛନ୍ତି, ଯେମିତି ଆମେ ମାର୍କେଟିଂ ଷ୍ଟ୍ରାଟେଜି କଥା କହୁଛେ, ଅନେକ ରୋଲ ମଡେଲ ମାନେ ସେଇ ମାର୍କେଟିଂ ଯେତେବେଳେ କରୁଛନ୍ତି, ସେମାନଙ୍କର ୟୁଥ୍ ମାନେ ତାଙ୍କୁ ଫଲୋ ମଧ୍ୟ କରୁଛନ୍ତି ଏବଂ ସେଇ ଫ୍ୟାସନରେ ମଧ୍ୟ ସେମାନେ ପଡ଼ିଯାଉଛନ୍ତି। କିନ୍ତୁ ଡକ୍ଟର କର, ସେମାନେ ଜାଣିବା ଦରକାର ଯେ ଏହାର ଭୟାବହତା କ'ଣ ହୋଇପାରେ। କ'ଣ କହୁଛି ଏକ୍ସପିରିଏନ୍ସ ଏବଂ ଅନେକ ୟୁଥ୍ ମଧ୍ୟ ଆମର ପ୍ରୋଗ୍ରାମ ବର୍ତ୍ତମାନ ଦେଖୁଥିବେ, କ'ଣ ଆପଣ ସେମାନଙ୍କୁ ସଜେଷ୍ଟ କରିବେ, ପ୍ରକୃତରେ ଟବାକୋ ଏବଂ ନିକୋଟିନ୍ ଗ୍ରହଣ କଲେ ତାର ଭୟାବହତା କେତେ ହୋଇପାରେ?
ଭୟାବହତା ଖାଲି କ୍ୟାନ୍ସର ସ୍ପେଶାଲିଷ୍ଟ ବୋଲି ମୁଁ କହିବି ଯେ ତମାଖୁ ୟୁଜ୍ କଲେ ବା ଟୋବାକୋ ବ୍ୟବହାର କଲେ କ୍ୟାନ୍ସର ହବ, ସେ ଜିନିଷ ନୁହେଁ। ତା ସହିତ ଅଲଗା ବିନାଇନ୍ ଡିଜର୍ଡର ବି ହବ। ମୁଁ କହି ରଖେ, ୟଙ୍ଗ ଜେନେରେସନକୁ କହି ରଖେ ଯେ ଟୋବାକୋ ଜନିତ 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ, starting from brain tumor, oral cavity cancer ବା ମୁଖଗହ୍ୱର cancer, laryngeal cancer, oropharyngeal cancer, ଖାଦ୍ୟନଳୀ food pipe cancer, esophageal cancer, ପାକସ୍ଥଳୀ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର, ଗଲବ୍ଲାଡର ପିତ୍ତକୋଷ କ୍ୟାନ୍ସର, ପାନକ୍ରିୟସ୍ କ୍ୟାନ୍ସର, ପାକସ୍ଥଳୀ cancer, stomach cancer, bladder cancer, testicular cancer, cervical cancer, lung cancer, ଏଇସବୁ ଜିନିଷ କ୍ୟାନ୍ସର ଆକାରରେ ହେଇଥାଏ, ନମ୍ବର 1। ନମ୍ବର 2, ଯଦି ପ୍ରେଗନେଣ୍ଟ ଫିମେଲ ତାର ପ୍ରେଗନେନ୍ସି ସମୟରେ ସିଗାରେଟ ସ୍ମୋକ୍ କରେ, ତାହେଲେ ତାର ବେବି ଇଣ୍ଟ୍ରା ୟୁଟ୍ରାଇନ୍ ଗ୍ରୋଥ ରିଟାର୍ଡେସନ ହୁଏ, ଛୋଟ ବେବି ହୁଏ, ମାଇକ୍ରୋକେଫାଲି ହୁଏ। ସେମିତି ଇମ୍ପୋଟେନ୍ସ ଡେଭଲପ କରେ ବା ଷ୍ଟେରିଲିଟି ଡେଭଲପ କରେ। ସେମିତି ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ, CVA ହୁଏ, କାର୍ଡିଓଭାସ୍କୁଲାର କୋରୋନାରୀ ଆର୍ଟରୀ ଡିଜିଜ୍ ହୁଏ, ବର୍ଜର୍ସ ଡିଜିଜ୍ ହୁଏ, ଭେନ୍ ସବୁ ପ୍ରମିନେଣ୍ଟ ହେଇଯାଏ, ଗ୍ୟାଙ୍ଗ୍ରିନ୍ ହେଇଯାଏ, ସିଗାରେଟ ସ୍ମୋକିଂ ଇଣ୍ଡ୍ୟୁସ୍ଡ ଗ୍ୟାଙ୍ଗ୍ରିନ୍ ହୋଇଯାଏ। ସୋ ଭିନ୍ନ ଭିନ୍ନ ଲେଥାଲ ପ୍ରୋବ୍ଲେମ ସବୁ ବାହାରେ। କ୍ୟାନ୍ସର ଛଡ଼ା ଅଲଗା ବେନାଇନ୍ ଡିଜିଜ୍ ବି ବାହାରେ, ଯୋଉଥିପାଇଁ ଆମକୁ ସତର୍କ ହେବାର ଅଛି, ନିଜେ ଏ ବିଷୟରେ ସତର୍କ ହୋଇକି ଅନ୍ୟମାନଙ୍କୁ ବି ସତର୍କ କରିବାର ଅଛି।
ଆଜ୍ଞା, ଡକ୍ଟର ସ୍ୱାଇଁ, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କେତେ ପ୍ରକାରର କ୍ୟାନ୍ସର ହୋଇପାରେ ଟବାକୋ ଏବଂ ନିକୋଟିନ୍ ନେବା ଦ୍ୱାରା? ସାଧାରଣ ଲୋକମାନେ ଭାବନ୍ତି ବା ଯେତିକି ଆମେ ଶୁଣିଛୁ, ପ୍ରାୟତଃ ଲଙ୍ଗସ୍ କ୍ୟାନ୍ସର, ଫୁସଫୁସ ଜନିତ କ୍ୟାନ୍ସର ବା ମୁଖ କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର ଯାହାକୁ କୁହାଯାଏ, ସେଇଭଳି ହୁଏ ବୋଲି। କିନ୍ତୁ ଯେମିତି ଡକ୍ଟର କର କହିଲେ, ଅନେକ ପ୍ରକାର କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ଥାଏ। ଆପଣ ଡେ ଟୁ ଡେ ଲାଇଫରେ ଯେଉଁ ସବୁ କେସ୍ ହ୍ୟାଣ୍ଡେଲ କରୁଛନ୍ତି, କ'ଣ ଦେଖୁଛନ୍ତି ଆପଣ, କ'ଣ କହୁଛି ଡାଟା, ପ୍ରକୃତରେ କେତେ ଲୋକ କେବଳ ଟବାକୋ ଏବଂ ନିକୋଟିନ୍ ଯୋଗୁଁ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି?
ଆଜ୍ଞା ଦେଖନ୍ତୁ, ବଡିର କୋଉ ବି ସେଲ୍ ପାର୍ଟସ ହଉ, ଅର୍ଗାନ ହଉ, ଆପଣ ସ୍ମୋକିଂ କଲେ ସିଭିୟରଲି ଇଫେକ୍ଟ ହୁଏ ଡିରେକ୍ଟଲି। ଫାର୍ଷ୍ଟ ଅଫ୍ ଅଲ୍ ହେଲା ଡାଇରେକ୍ଟ ସ୍ମୋକିଂ, ସେକେଣ୍ଡ ହେଲା ଇନଡାଇରେକ୍ଟ ୟା second hand smoking. So directly ଇଏ ବ୍ଲଡ ଭେସେଲ୍ସକୁ ଡ୍ୟାମେଜ କରେ, ସୋ ଆଥେରୋସ୍କ୍ଲେରୋସିସ୍ କରିବ। ଆଉ ଏଇ ବ୍ଲଡ ଭେସେଲ ଆମର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ, ସବୁ ଅର୍ଗାନ୍ସ କୁ ଡ୍ୟାମେଜ କରେ, ବ୍ଲକ୍ କରେ। ଆଉ ଆପାର୍ଟ ଫ୍ରମ୍ କ୍ୟାନ୍ସର, ଯୋଉଟା ଆପଣ ପଚାରିଲେ କି କୋଉ କୋଉ କ୍ୟାନ୍ସର ହେଇପାରେ, ଆଜ୍ଞା, starting from brain tumors to cervical tumor, skin tumor, ସବୁ ଟ୍ୟୁମରକୁ ଟୁ ସମ୍ ଏକ୍ସଟେଣ୍ଟ ଇନଭଲ୍ଭ କରେ। ବଟ୍ ମୋଷ୍ଟ କମନଲି ହେଲା ଓରୋ ଡାଇଜେଷ୍ଟିଭ ଟ୍ରାକ୍ଟ ଆଉ ଲଙ୍ଗସ୍, ଯୋଉଟା ଆମେ ଜାଣିଛେ। ଆମ କ୍ଲିନିକାଲ ଏକ୍ସପିରିଏନ୍ସରେ ବି ଆମେ ସବୁଠୁ ଅଧିକା ଏଇ ପେସେଣ୍ଟ ଦେଖୁ ଯୋଉମାନେ ଡାଇରେକ୍ଟଲି ଲିଙ୍କ ହେଇକି ଆସନ୍ତି ସ୍ମୋକିଂ ସହିତ, କି ଏମାନଙ୍କର ନିହାତି ଗୋଟେ ସ୍ମୋକିଂ ହିଷ୍ଟ୍ରି ଥାଏ, ଆଇଦର ସ୍ମୋକିଂ ଡାଇରେକ୍ଟ ହିଷ୍ଟ୍ରି ଥାଏ, ଅଦରୱାଇଜ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂର ଥାଏ। ତ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂଟା ଗୋଟେ ବହୁତ ମୁଖ୍ୟ ପ୍ରୋବ୍ଲେମ ଆମ ଦେଶରେ, ଆଉ ତାକୁ ଆମକୁ ଆଡ୍ରେସ୍ କରିବାର ଅଛି।
ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ଯାହା ଆପଣ କହୁଛନ୍ତି, ଟିକେ ବୁଝେଇ କହିବେ କ'ଣ ସେ second hand smoking?
Second hand smoking ହେଲା ଯେମିତିକି ହଜବେଣ୍ଡ ସ୍ମୋକ୍ କଲେ, ୱାଇଫ ସ୍ମୋକିଂ କରନ୍ତିନି କି ଛୁଆମାନେ ସ୍ମୋକିଂ କରନ୍ତିନି, ବଟ୍ ସେଇ ଯୋଉ ସ୍ମୋକିଂର ଯୋଉ ଇନଡାଇରେକ୍ଟଲି ଯୋଉ ସାଇଡ ଇଫେକ୍ଟ ଆସିବ, ସେଇ ହାଉସ ହୋଲ୍ଡରେ ଯେ ଘର ଭିତରେ ଯେତେ ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ବୁଢା ଲୋକ ଅଛନ୍ତି, ଛୁଆ ଅଛନ୍ତି, ୱାଇଫ ଅଛନ୍ତି, ଲେଡିଜ ମାନେ ଅଛନ୍ତି, ଯୋଉମାନେ ସ୍ମୋକିଂ କରୁନାହାନ୍ତି, ବଟ୍ ସେମାନେ ବି ଏଇ ସ୍ମୋକିଂର ଇନଡାଇରେକ୍ଟ ଆଉ ସବୁତକ ସାଇଡ ଇଫେକ୍ଟ ସେମାନେ ବି ପାଇବେ, ଷ୍ଟାର୍ଟିଂ ଫ୍ରମ୍ କ୍ୟାନ୍ସର୍ସ। ତ ସେମାନେ ବି କର୍କଟ ରୋଗ ପାଇବେ, ପ୍ଲସ୍ ସେମାନେ ବି ଆଜମା ହେଲା, COPD ହେଲା, ବୋନ୍ ଡିଜିଜ୍ ହେଲା, ଏସବୁ ଜିନିଷ ସେମାନଙ୍କୁ ବି ଅଲମୋଷ୍ଟ 80% କେସେସରେ ଦେଖାଯାଉଛି ସ୍ମୋକିଂ ଯୋଗୁଁ।
ନିହାତି ଭାବେ ଡକ୍ଟର ସ୍ୱାଇଁ, ଆପଣ ଯେମିତି କହିଲେ ଯେ ନନ୍ ସ୍ମୋକର ମଧ୍ୟ ବହୁତ ଦୂର ପ୍ରଭାବିତ ହୁଅନ୍ତି, କାରଣ ଯେଉଁମାନେ ସ୍ମୋକ୍ କରୁଛନ୍ତି ତାଙ୍କର ପ୍ରଭାବରେ ଯେଉଁମାନେ ଆସନ୍ତି ବା ତାଙ୍କର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ଅନେକ ଦୂର ପ୍ରଭାବିତ ହୁଅନ୍ତି। ତେଣୁ ସେ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକ ଯେ ନିଜେ ଆଫେକ୍ଟେଡ୍ ହେଉନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ଆଫେକ୍ଟେଡ୍ କରୁଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି ପ୍ରକୃତରେ ଯେ ଯେମିତି ଆମେ ଆଲୋଚନା କରୁଛେ ଯେ ଅନେକ ପ୍ରକାରର କ୍ୟାନ୍ସର ରହିଛି, କିନ୍ତୁ ମୁଖ୍ୟତଃ ଫୁସଫୁସ ଜନିତ କ୍ୟାନ୍ସର ଯଦି ଆମେ କହିବା, ଏଇ ଟବାକୋ ଏବଂ ନିକୋଟିନ୍ ଦ୍ୱାରା ହୋଇଥାଏ ଏବଂ ମୁଖ ଗହ୍ୱର କ୍ୟାନ୍ସର ମଧ୍ୟ ହୋଇଥାଏ। ଆପଣ ଯେଉଁ ସବୁ କେସ୍ ହ୍ୟାଣ୍ଡେଲ କରୁଛନ୍ତି, କେତେ ଭୟଙ୍କର ରୂପ ଧାରଣ କରୁଛି ଏସବୁ କ୍ୟାନ୍ସର?
ସ୍ମୋକର ଅଛନ୍ତି। ଆଉ ପ୍ରତିବର୍ଷ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଏଇ ତମାଖୁ ଜନିତ ମୃତ୍ୟୁ ଘଟୁଛି ଆମ ଦେଶରେ। ଆଉ ଦେଖାଯାଇଛି ଯେ ପ୍ରତି 6 ସେକେଣ୍ଡରେ ଜଣେ ଲୋକର ତମାଖୁ ଜନିତ ମୃତ୍ୟୁ ଘଟୁଛି। ତେଣୁ ଆଉ ଆମ ଦେଶରେ ଦେଖାଯାଏ ପ୍ରାୟ 11 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ କର୍କଟ ରୋଗ ଚିହ୍ନଟ ହେଇଥାନ୍ତି। ଆଉ ସେଥିମଧ୍ୟରୁ 30ରୁ 40% କର୍କଟ ରୋଗ ଏଇ ତମାଖୁ ଜନିତ। 30% ସ୍ତ୍ରୀ ଲୋକଙ୍କର କର୍କଟ ତମାଖୁ ଜନିତ ତଥା ପୁରୁଷମାନଙ୍କର 40ରୁ 50% କର୍କଟ ଏଇ ତମାଖୁ ଜନିତ। ତେଣୁ ଆମେ ଯଦି ତମାଖୁ ସେବନ ବନ୍ଦ କରିବା ବା ପ୍ରିଭେଣ୍ଟ କରିପାରିବା, ତାହେଲେ 30ରୁ 40% କର୍କଟ ଆମେ ରୋକିଦେଇ ପାରିବା। ତେଣୁ ଏବେ ଯୋଉ କହୁଥିଲେ କୋଉ କୋଉ କର୍କଟ, ଆମର ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ପାକସ୍ଥଳୀ, ଇସୋଫାଗସ, ବୃକକ ବା କିଡନୀ, ଆଗ୍ନାଶୟ, ପାନକ୍ରିଆସ, ଦେନ୍ ଯନ୍ତ୍ର ବା ଜରାୟୁଗ୍ରୀବା, ଯକୃତ, ଏସବୁ କର୍କଟ ହେଇଥାଏ। ଏତଦ୍ ବ୍ୟତୀତ ନନ୍ କ୍ୟାନ୍ସରସ୍ ଯେମିତିକି ଆମର ଉଚ୍ଚ ରକ୍ତଚାପ ବା ହାଇପର ଟେନସନ, ହୃଦଘାତ, କରୋନାରୀ ଆର୍ଟେରୀ ଡିଜିଜ୍, ଆଥେରୋସ୍କ୍ଲେରୋସିସ୍, COPD ବା ଆଜମା, ଯୋଉଟାକି ଆମେ ଶ୍ୱାସ ରୋଗ କହିଥାଉ, ରିଉମାଟଏଡ୍ ଆର୍ଥରାଇଟିସ୍, କ୍ରନ୍ସ ଡିଜିଜ୍। ତେଣୁ ଏସବୁ ରୋଗ ଯୋଉଟା କର୍କଟ ନୁହେଁ, ସେଥିରେ ମଧ୍ୟ ବହୁତ ଲୋକ ପୀଡ଼ିତ ହୋଇଥାନ୍ତି। ଆଉ ଯୋଉମାନେ ଦେଖାଯାଇଛି ସିଗାରେଟ ବିଡ଼ି ଟାଣିଥାନ୍ତି, ସେମାନଙ୍କର ଡାୟାବେଟିସ୍ ମଧ୍ୟ ହବାର ଚାନ୍ସ 30ରୁ 40% ବଢି ଯାଇଥାଏ। ଆଉ ଯୋଉମାନେ ଗର୍ଭଧାରଣ କରିଥାନ୍ତି କିମ୍ବା ଶିଶୁ ବିକଳାଙ୍ଗ ହବା, ତେଣୁ ଏଇ ସବୁ ଥାଏ। ଆଉ ଗୋଟେ କଥା ଯୋଉଟା ଆପଣ କହୁଥିଲେ, କାହିଁକି ଯୁବ ସମାଜ
ଡକ୍ଟର ପରିଡ଼ା, ମୁଁ ଫେରିବି ଆପଣଙ୍କ ନିକଟକୁ। ଡକ୍ଟର କରଙ୍କ ନିକଟକୁ ମୁଁ ଆସିବାକୁ ଚାହିଁବି। ଡକ୍ଟର କର, ଆମେ ଲଗାତାର ଆଲୋଚନା କରୁଛେ ଯେ ଏହାର କେତେ ଦୂର ଭୟାବହତା ହୋଇପାରେ, କିନ୍ତୁ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଲୋକମାନେ ଜାଣିବା ମଧ୍ୟ ଦରକାର ଯେ ଏହାର ଭୟାବହତା କେତେ। ସେଇଥିପାଇଁ ଆମେ ଆଲୋଚନା କରୁଛୁ ଯେ କେତେ ଲୋକ ପ୍ରକୃତରେ ସୁସ୍ଥ ହୋଇପାରନ୍ତି ଯେଉଁମାନେ ଏଇ ଟବାକୋ ଏବଂ ନିକୋଟିନ୍ ଦ୍ୱାରା କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି ଏବଂ ଏତେ ଭୟାବହତାର ଶିକାର ହୁଅନ୍ତି, କେତେ ଲୋକ ପ୍ରକୃତରେ ସୁସ୍ଥ ହୋଇପାରନ୍ତି?
ଚାରି ଷ୍ଟେଜରେ ବିଭକ୍ତ, stage 1, stage 2, stage 3, stage 4। ସବୁବେଳେ ଷ୍ଟେଜ 1 କ୍ୟାନ୍ସର ଯୋଉ କ୍ୟାନ୍ସର ପେସେଣ୍ଟ, ଟୋବାକୋ ଜନିତ କ୍ୟାନ୍ସର ହଉ ବା ଆଲକୋହଲ ଜନିତ କ୍ୟାନ୍ସର ହଉ, ଷ୍ଟେଜ 1 ହେଲେ କମ୍ପ୍ଲିଟଲି ଭଲ ହେଇଯାଆନ୍ତି। ତାର ଟ୍ରିଟମେଣ୍ଟ ସର୍ଜରୀ ସବୁବେଳେ ହେଇଥାଏ। ସର୍ଜରୀ ପରେ ଆମେ ବାୟୋପ୍ସି ରିପୋର୍ଟ ଅନୁସାରେ ଦେଖୁ ତା ଫର୍ଦର ଟ୍ରିଟମେଣ୍ଟ ଆମକୁ କରିବା ପାଇଁ ପଡିବ କି। ଷ୍ଟେଜ 2 ର କ୍ୟାନ୍ସର ସବୁବେଳେ 10 ବର୍ଷରୁ 12 ବର୍ଷ ବଞ୍ଚନ୍ତି। ଷ୍ଟେଜ 3 ର କ୍ୟାନ୍ସର 5 ବର୍ଷ ସର୍ଭାଇଭାଲ ହଉଛି 25%। ମାନେ 25 ଜଣ ଲୋକ, 75 ଜଣ ଲୋକ 5 ବର୍ଷ ଭିତରେ ଡେଥ୍ ହେଇଯାଏ, 25 ଜଣ ଲୋକ ଆଗାନ୍ତି, 5 ବର୍ଷକୁ ପାରାନ୍ତି। ସବୁବେଳେ ଷ୍ଟେଜ 4 ର ପେସେଣ୍ଟ 3 ମାସରୁ 6 ମାସ ସର୍ଭାଇଭାଲ ଥାଏ। ଯଦି ଆମେ ଭଲ ଚିକିତ୍ସା କରୁ, ପାଲିଏଟିଭ କେମୋଥେରାପି ଦଉ, ବେଳେବେଳେ ଇମ୍ୟୁନୋଥେରାପି ଦଉ, ପାଲିଏଟିଭ ରେଡିଏସନ ଥେରାପି ଦଉ, ଏଟା ବଢିକି 1.5 ବର୍ଷରୁ 2 ବର୍ଷ ହୁଏ, 2.5 ବର୍ଷରୁ ଗୋଟେ ଦିନ ବି ଅଧିକା ନୁହେଁ। ମୋର ବଟମ ଲାଇନ ହଉଛି, ତମାଖୁ ଜନିତ କ୍ୟାନ୍ସର ଯଦି ଆମେ ପ୍ରଥମ ଷ୍ଟେଜରେ ଜାଣିପାରିବା, ତାହେଲେ କମ୍ପ୍ଲିଟଲି ଭଲ ହେଇପାରିବ। ତ ଡରିବାର ଆମକୁ କିଛି ନାହିଁ। କେବଳ ଷ୍ଟେଜ 4 ରୋଗ ଯୋଉଥିରେ ଆମେ କମ୍ପ୍ଲିଟଲି ଭଲ ହେଇପାରିବାନି, ବାକି ଅନ୍ୟ ସବୁ ଅନ୍ୟ ଷ୍ଟେଜ କମ୍ପ୍ଲିଟଲି ଭଲ ହେଇପାରିବେ।
ନିହାତି ଭାବେ ଡକ୍ଟର କର, ଯେଉଁଭଳି ଆପଣ କହୁଛନ୍ତି ଡରିବାର ହେବାର ନାହିଁ, ଡରିବାର ନାହିଁ, କିନ୍ତୁ ଗୋଟିଏ ଜିନିଷ ବଡ଼ କଥା ଯେ ସଚେତନ ହେବାର ଅଛି। ଯଦି ଆମେ ଟବାକୋ ଏବଂ ନିକୋଟିନ୍ ଗ୍ରହଣ କରିବାନି, ତାହେଲେ କ୍ୟାନ୍ସର ଭୟାବହତା ମଧ୍ୟ ନଥିବ। ଯଦି ଟବାକୋ ଜନିତ କ୍ୟାନ୍ସର ହେଉଛି, ସେ ଦିଗ ପ୍ରତି ଆମକୁ ସଚେତନ ହେବାକୁ ମଧ୍ୟ ପଡ଼ିବ। ଡକ୍ଟର ସ୍ୱାଇଁ, ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ ଏବଂ ବଡ଼ କଥା ଆପଣ କହିଲେ, ଆମେ ଯାହା ଆଲୋଚନା କରୁଛେ ଯେ କ୍ୟାନ୍ସର ଭୟାବହତା କେତେ ଦୂର ହୋଇପାରେ ଯଦି ଟବାକୋ ଏବଂ ନିକୋଟିନ୍ ଗ୍ରହଣ କରୁଛେ। କିନ୍ତୁ ଗୋଟେ କଥା ବାରମ୍ବାର ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଟବାକୋ ଏବଂ ନିକୋଟିନ୍ ନେଉଛନ୍ତି, ସେମାନେ ଏଥିରୁ ବିରତ ମଧ୍ୟ ରୁହନ୍ତୁ। କିନ୍ତୁ ପ୍ରକୃତରେ ୟାକୁ ଛାଡ଼ିବା କ'ଣ ଏତେ ଡିଫିକଲ୍ଟ, ଡକ୍ଟର ସ୍ୱାଇଁ?
ଟୋବାକୋ ର ମାନେ ତମ୍ବାକୁ ଜନିତ ଯୋଉ ହ୍ୟାବିଟଟା, ତାର ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ନିକୋଟିନ୍, because nicotine cause କରେ ଆଡିକ୍ସନ। ମାନେ ସେ ଅଭ୍ୟାସ ପକେଇ ଦିଏ ବଡିକୁ, ବ୍ରେନକୁ, ସିଷ୍ଟମକୁ କି ଆପଣ ତାକୁ ସକ୍ସେସଫୁଲି ଛାଡ଼ି ପାରିବେନି। ଯେତେବେଳେ ବି ଛାଡ଼ିବେ, ଅଗେନ୍ ଯଦି ଆପଣ ମେଣ୍ଟାଲି ଟିକେ ବି ୱିକ୍ ଅଛନ୍ତି, ଆଉ ଥରେ ସେଇଭଳିଆ ସିଚୁଏସନ ଆସିଲେ, ଫ୍ରେଣ୍ଡ ସର୍କଲ କି ସେମିତି ସୋସିଆଲ ସିଚୁଏସନ ଆସିଲେ, ଆପଣ ଆଉ ଥରେ ଆଡିକ୍ସନକୁ ରି ଆଡିକ୍ଟ ହେଇଯିବେ। ତ ଆଡିକ୍ସନ ଅଗେନଷ୍ଟ ଫାଇଟ୍ ପାଇଁ ସୋସାଇଟି, ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ଧରଣର ସବୁ ପ୍ରୋପାଗାଣ୍ଡା ପ୍ରୋଗ୍ରାମ କରିବା ଦରକାର, ସ୍କୁଲରେ ଏଜୁକେସନରେ କାରିକୁଲମରେ ଆସିବା ଦରକାର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟା ଷ୍ଟାର୍ଟ ହେଉଛି ଫ୍ୟାମିଲିରୁ। ଯଦି ଫ୍ୟାମିଲିର ସପୋର୍ଟ ସେମିତି ରହିବ ଆଉ ସେମାନେ କନସିଷ୍ଟେଣ୍ଟଲି ପେସେଣ୍ଟ କି ସେ ଯୋଉ ଯିଏ ୟୁଜ୍ କରୁଛନ୍ତି ଟୋବାକୋ, ତାଙ୍କୁ ହେଲ୍ପ କରିବେ ମେଣ୍ଟାଲି, ଫିଜିକାଲି, ସୋସିଆଲି, ତ ସେଇ ଜିନିଷଟା ଆମେ ଡେଫିନେଟଲି କଭର କରିପାରିବା, କଣ୍ଟ୍ରୋଲ କରିପାରିବା। ତ ୟା ପାଇଁ ଗୋଟେ ମେଣ୍ଟାଲ ଷ୍ଟ୍ରେଙ୍ଗଥ ବହୁତ ଦରକାର ଆଉ ସୋସାଇଟିର ହେଲ୍ପ ଦରକାର। ସୋସାଇଟି ମିନ୍ସ ସ୍କୁଲ କଲେଜରେ ଟିଚର ହେଲେ, ପେରେଣ୍ଟସ୍ ହେଲେ, ଆପଣଙ୍କ ଅଫିସରେ ଆପଣଙ୍କ ବସ୍ ହେଲେ, ଆପଣଙ୍କ କଲିଗ୍ସ ହେଲେ, ସାଙ୍ଗସାଥି ହେଲେ, ତ ଏମାନଙ୍କର ବହୁତ ବଡ଼ ଷ୍ଟ୍ରଙ୍ଗ ଯୋଗଦାନ ଅଛି ଏଇ ଜିନିଷଟାକୁ କଣ୍ଟ୍ରୋଲ କରିବାରେ।
ଡକ୍ଟର ସ୍ୱାଇଁ, ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ କୋଭିଡ-19 ସିଚୁଏସନ ବେଳେ ଯେତେବେଳେ ଏଇ ପ୍ୟାଣ୍ଡେମିକ ରେସ୍ପିରେଟୋରୀ ଅର୍ଗାନ୍ସକୁ ପ୍ରଭାବିତ କରୁଛି, ସେତେବେଳେ ଆମର ଲଙ୍ଗସର ବା ଫୁସଫୁସର ଯତ୍ନ ନେବା କେତେ ଜରୁରୀ?
ଡେଫିନେଟଲି, ଏଇଟା ତ ଆଉ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା ଏରାରେ, when we face କି ଯେତେ ବି ସବୁ ଇନଫେକ୍ସିୟସ୍ ଡିଜିଜ୍ ଅଛି, ମୋଷ୍ଟଲି ସେମାନେ ରେସ୍ପିରେଟରୀ ରୁଟ୍ରେ ହିଁ ଇନଫେକ୍ସନ କରାଉଛନ୍ତି। ସୋ ଆପଣଙ୍କର ଯଦି ଏକ୍ଜିଷ୍ଟିଂ ରେସ୍ପିରେଟରୀ ଡିଜିଜ୍ ଅଛି, ମାନେ ଲଙ୍ଗ, ମାନେ ଫୁସଫୁସ ଜନିତ ରୋଗ ଅଛି, କିଛି ୱିକନେସ୍ ଅଛି, ତାହେଲେ ଆପଣ ତ ଆଗ ଆକ୍ରାନ୍ତ ହେବେ। ଆଉ ଯଦି ବି ଆକ୍ରାନ୍ତ ହେଲେ, ତାହେଲେ ଆପଣଙ୍କ ରିକଭରି ବହୁତ ପୁଅର ରହିବ। ସୋ ସେଇଥିପାଇଁ ଆମମାନଙ୍କୁ ଏଇସବୁ ଜିନିଷରେ ବହୁତ ଧ୍ୟାନ ଦେବାର ଅଛି, ଫୋକସ୍ କରିବାର ଅଛି କି ଯୋଉ ଜିନିଷ ଗୁଡ଼ା ଆମେ ଆଭଏଡ କରିପାରିବା, avoidable causes of respiratory damage, ସେଇଟା ଆମକୁ ଫାର୍ଷ୍ଟ ଫୋକସ୍ କରିକି ସେଇଟା ବନ୍ଦ କରିବା କଥା, ଆଭଏଡ କରିବା କଥା।
ନିଶ୍ଚିତ ରୂପେ ଯେମିତି ଆପଣ କହିଲେ ଡକ୍ଟର ସ୍ୱାଇଁ, ପ୍ରକୃତରେ ଯେ ବର୍ତ୍ତମାନ କୋଭିଡ-19 ଭଳି ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନରେ ବେଶୀ ଦାୟିତ୍ୱ ରହିଛି ଆମମାନଙ୍କର, ଆମମାନେ ଆମର ଲଙ୍ଗସର କିଭଳି ଯତ୍ନ ନେବା। କାରଣ ଆମେ ଯଦି ତମାଖୁ ଏବଂ ନିକୋଟିନ୍ ବ୍ୟବହାର କରିବା, ତାହେଲେ ଆମ ଲଙ୍ଗସ ବେଶୀ ଆଫେକ୍ଟେଡ୍ ହେବାର ଚାନ୍ସ ମଧ୍ୟ ରହିଛି ଏବଂ କ୍ୟାନ୍ସର ଭଳି ଗୋଟେ ଦୁରାରୋଗ୍ୟ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ, ଡକ୍ଟର ପରିଡ଼ା, ଡକ୍ଟର କର, ଆମ ସହିତ ଆଲୋଚନା କରିଥିବାରୁ। ଆଜି ୱାର୍ଲଡ ନୋ ଟୋବାକୋ ଡେ ପାଳନ କରାଯାଉଛି ଏବଂ ୟୁଥ୍ ମାନଙ୍କ ପାଇଁ ଏଥର ଥିମ୍ ରଖାଯାଇଛି, କାରଣ ଏଇ ବିଗ୍ ଟୋବାକୋ ଏଗେନଷ୍ଟରେ ଫାଇଟ୍ରେ ୟୁଥ୍ ମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଆଜି ହିଁ ସଚେତନ ହୁଅନ୍ତୁ, ଯେଉଁମାନେ ତମାଖୁ ଏବଂ ନିକୋଟିନ୍ ବ୍ୟବହାର କରୁଛନ୍ତି ସେମାନଙ୍କୁ ବିରତ କରନ୍ତୁ, ନିଜେ ମଧ୍ୟ ଏଥିରୁ ବିରତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଆମର ଏହି ବାର୍ତ୍ତା ସହିତ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।